ଆମ ଦଳର ଶ୍ରେଷ୍ଠ ନେତୃବୃନ୍ଦଙ୍କୁ, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଗୃହମନ୍ତ୍ରୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ସବୁ ନେତୃବୃନ୍ଦଙ୍କୁ, ଓଡ଼ିଶାର ନେତୃବୃନ୍ଦ, ଆମର ରାଜ୍ୟର ସଭାପତି ମନମୋହନ ସାମଲଜୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ, ଧର୍ମେନ୍ଦ୍ର ପ୍ରଧାନଜୀ, ସମସ୍ତଙ୍କୁ ମୁଁ ଦଳର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ଆଜି ମୁଁ କୋଟି କୋଟି ଧନ୍ୟବାଦ ଦେଉଛି। ମୋ ଉପରେ ଯେଉଁ ଆସ୍ଥା ବିଶ୍ୱାସ ରଖିକି ମୋତେ ପୁଣି ଥରେ ଯେଉଁ ରାଜ୍ୟସଭା ପାଇଁ ମନୋନୀତ କରିଛନ୍ତି, ମୁଁ ଯେତେ ବି କୃତଜ୍ଞତା ଏବଂ ଧନ୍ୟବାଦ ଦେବି କମ୍ ହେବ।
ସୁଜିତ ବାବୁ, ଗୋଟେ ବଡ଼ କଥା ହେଉଛି, ଚର୍ଚ୍ଚା ହେଉଥିଲା ଆପଣ ରିପିଟ୍ ହେବେ, ଦଳ କାହିଁକି ଆପଣଙ୍କ ଉପରକୁ ଆସ୍ଥା ପ୍ରକଟ କଲା?
ସେଇଟା ତ ମୁଁ କହିପାରିବିନି, ଦଳ ହିଁ କହିପାରିବ। କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ଏଇଟା ଗୋଟେ ଦାୟିତ୍ୱ ଯେଉଁଟା ଦେଇଛି ଦଳ, ଏଇ ଭରସାରେ ଦେଇଛି କି ମୁଁ ସେଇ ଦାୟିତ୍ୱ ଠିକ୍ ଭାବେ ତୁଳିବି। ଆଉ ମୁଁ ପ୍ରତିଶ୍ରୁତି ଦେଉଛି ଦଳକୁ, ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ, ଯେଉଁ ଆସ୍ଥା ଯେଉଁ ବିଶ୍ୱାସ ମୋ ଉପରେ ଦେଇଛି ଦଳ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ଆଜି ମୁଁ ଯେଉଁ ପୁଣି ଥରେ ମନୋନୀତ ହେଇଛି, ନିଶ୍ଚୟ ଯେଉଁ ଆଶା ବିଶ୍ୱାସ ଅଛି ତାକୁ ମୁଁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି।
ସମସ୍ୟା ରହିଛି, ତାକୁ ଆପଣ ଉପସ୍ଥାପନ କରିବେ କେନ୍ଦ୍ରରେ? କାରଣ ଡବଲ ଇଞ୍ଜିନ ସରକାର ଚାଲିଛି, ରାଜ୍ୟରେ ଯୋଉ ସମସ୍ୟା ଅଛି ତାକୁ ଉପସ୍ଥାପନ କରିବେ?
ନିହାତି ଆଜ୍ଞା, ନିହାତି ନିହାତି। ମୁଁ ଯେମିତି 2020 ମସିହାରୁ ପ୍ରତ୍ୟେକ ପ୍ଲାଟଫର୍ମରେ, ସଂସଦରେ ହଉ କିମ୍ବା ବିଭିନ୍ନ ମନ୍ତ୍ରୀଙ୍କ ପାଖରେ ଯାଇକି ହଉ, ବିଭିନ୍ନ ଅଧିକାରୀଙ୍କ ପାଖରେ ହଉ, ବିଭିନ୍ନ ପ୍ଲାଟଫର୍ମରେ ଯାହା ବି ରାଜ୍ୟର ଏବଂ ବିଶେଷ କରି କେବିକେ ଅଞ୍ଚଳ, କଳାହାଣ୍ଡି ଜିଲ୍ଲାର ଏବଂ ଦେଶର ଯାହା ବି ମୌଳିକ ବିଷୟବସ୍ତୁ ରହିଛି, ସେସବୁକୁ ମୁଁ ଯେମିତି ଉପସ୍ଥାପନା କରି ଆସିଛି, ଯେମିତି ତା ପାଇଁ ମୁଁ ସ୍ୱର ଉଠେଇଛି, ନିଶ୍ଚୟ ସେଇଟା ଜାରି ରହିବ।